ଅପା ଦେମି ପାନକୁ ପଳେଇ ଯିବୁ।
ଆଉ ଏଠି ମିକ୍ସଚର। ତ ଏତିକି। ୟା ପରେ ମୁଁ କ'ଣ ସବୁ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନ ଯାକର ରୁଟିନ୍ କ'ଣ ସବୁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛି, ନିହାତି ଆପଣମାନଙ୍କୁ ଦେଖେଇବି।
ତାକୁ କାଇଁ ବାହାର କରୁଛୁ?
ତ ଚାଲନ୍ତୁ।
गिर गए तो पापा की जान चली जाएगी। लो मम्मी, जिसका डर था वही हुआ। अरे नहीं बेटी, तुम्हारे पापा को कुछ भी नहीं हुआ और ऐसा कभी होगा भी नहीं, क्योंकि तुम्हारे पापा और बस तुम्हारे पापा को पैर में चोट लग गई, इसलिए तुम्हारा पापा दर्द से छटपटा रहा है।
ଆସେ।
अरे बाप रे बाप, मम्मी, पापा इस पहाड़ के ऊपर क्या कर रहा है? जल्दी मम्मी, पापा को बोलो इस पहाड़ के ऊपर से उतरने के लिए।
ଜଗନ୍ନାଥ ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବହୁତ ଭଲ ଅଛୁ। ତ ମୋତେ ବହୁତ ଜଣ ପଚାରୁଛନ୍ତି, ଦିଦି, ଆଉ ଆପଣଙ୍କର ପ୍ରେଗନେନ୍ସିରେ କ'ଣ ସବୁ ଖାଇବା ପିଇବା କରୁଛନ୍ତି, ମୁଁ କ'ଣ ସବୁ ଖାଇବାନି, ତ ସେଗୁଡ଼ା ସବୁ କୁହନ୍ତୁ ଟିକେ, କ'ଣ ଖାଉଛନ୍ତି ଆପଣ, ସେଗୁଡ଼ା ସେୟାର କରନ୍ତୁ। ତ ଏବେ ସକାଳ ହେଇଗଲାନି, ମୋର ଠାକୁର ପୂଜା ସରିଗଲାନି, ଭାତ ବସେଇ ଦେଇଛି ସେପଟେ।
ଭାତ ଖାଇଛି।
ଖାଇବା ପାଇଁ ଦେଇ ଦେଇଥିଲି, ସେ ଛତୁଆ ଖାଇଲେ। ତ ମୋର ସକାଳ ଖାଇବା ହେଲା ଆଜି ପଖାଳ, ଏଠି ବାଇଗଣ ଚକଟା।
ଚିରି ଯାଇଛି। ଅପା ଦେମି ପାନକୁ ପଳେଇ ଯିବୁ।
ଆଉ ଏଠି ମିକ୍ସଚର। ତ ଏତିକି। ୟା ପରେ ମୁଁ କ'ଣ ସବୁ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନ ଯାକର ରୁଟିନ୍ କ'ଣ ସବୁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛି, ନିହାତି ଆପଣମାନଙ୍କୁ ଦେଖେଇବି।
ତାକୁ କାଇଁ ବାହାର କରୁଛୁ?
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିଦେବା ଆଉ ଦେଖିବା ଘରେ କ'ଣ ସବୁ ଚାଲିଛି। ଆଉ ସେଠି ସେମାନେ ହୋ ହୋ ହେଉଛନ୍ତି, ସେ ପାନ ବନାଉଛନ୍ତି, ସେ କହୁଛି ମୁଁ ଭାଙ୍ଗିକି ଦେବି। ସେଇଟା ଚାଲିଛି ଜଣଙ୍କର ପାଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆଉ ଆଜି ସାର୍ଙ୍କର ଜନ୍ମଦିନ, ତ ସମସ୍ତେ ଟିକେ ହ୍ୟାପି ବର୍ଥଡ଼େ କହିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିଦେବା। ସକାଳ ଖାଇକି ଆସିଲା ପରେ ଏବେ ମୋର ମେଡ଼ିସିନ ଟାଇମ୍, ଯେଉଁଟାକି ଏଇଟା ହେଲା ଆଇରନ୍ ଟ୍ୟାବଲେଟ୍। ଆଉ ଏଇଟା ମୁଁ ଗଭର୍ଣ୍ଣମେଣ୍ଟରୁ ହିଁ ଖାଉଛି। ତ ମଝିରେ କିନ୍ତୁ ପ୍ରାଇଭେଟରେ ଖାଉଥିଲି। ପ୍ରାଇଭେଟରେ ଖାଇଲି 5, 6, 7 ମାସ ପର୍ଯ୍ୟନ୍ତ। ଏବେ ହେଲା ଖାଉଛି ଗଭର୍ଣ୍ଣମେଣ୍ଟରୁ। ତ ଆପଣଙ୍କ ଇଚ୍ଛା, ଯଦି ଗଭର୍ଣ୍ଣମେଣ୍ଟରୁ ଖାଇବେ ବି ଭଲ, ଏବେ ଗଭର୍ଣ୍ଣମେଣ୍ଟରେ ବି ଭଲ ଆସୁଛି, ଆଉ ଯଦି ପ୍ରାଇଭେଟରୁ ଖାଇବେ ଭଲ। ତ ଏଇନା ଆଇରନ୍ ଟ୍ୟାବଲେଟ୍ ଗୋଟେ ଖାଇଲେ, ମୋର ଟିକେ ବ୍ଲଡ଼ କମିଯାଇଥିଲା, ସେଥିପାଇଁ ଦୁଇଟା ଆଇରନ୍ ଟ୍ୟାବଲେଟ୍ ଖାଉଛି, ସକାଳୁ ଗୋଟେ, ରାତିରେ ଗୋଟେ, ଆଉ ଖରାବେଳେ ମୁଁ କ୍ୟାଲସିୟମଟା ଖାଉଛି। ତ ଚାଲନ୍ତୁ ଖାଇଦେବା ଆଗ। ଦିନ ଯାକରେ ଏଇ ବୋତଲ ଦୁଇ ବୋତଲ ପାଣି ପିଉଛି। ଆଉ ଖାଇବା ପିଇବା ଟାଇମ୍ରେ ଯେଉଁ ପାଣି, ସେସବୁ ଏ ବୋତଲ ଭିତରେ ନଥାଏ, ଅଲଗା ସେ ପାଣି। ତ ଯେତିକି ପାରୁଛି ଖାଉଛି, ପିଉଛି, ପିଇପାରୁନି ଅଧିକା, ଆହୁରି ଅଧିକ ପିଇବା କଥା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଇ ପାଣିଟାକୁ ସାରିଦେବା। ଏ ଅଧା ହେଇଗଲାଣି। ଓହ, ଗରମ ବହୁତ ଜୋର ହେଲାଣି। ବାହାରେ ମୁଗ ଶୁଖା ହେଇଛି, ତ ଛେଳି ଗୁଡ଼ା ରଖେଇ ଦେଉନାହାନ୍ତି, ତାଙ୍କୁ ଦେଖିବା ପାଇଁ ପଡ଼ୁଛି। ଚାଲନ୍ତୁ ଜଲ୍ଦି ସେମାନଙ୍କୁ ଦେଖିବା ସେଠି ବାହାରେ ବସିକି। ଆଉ କ'ଣ କାମ କରିବି ମୁଁ, ଆପଣମାନେ ବି ଦେଖିବେ। ତ ବୋଉ ଅଧା ମୁଗ ବାଛିଛନ୍ତି, ମୁଁ ତାକୁ କାଢ଼ିବି। ମୁଁ ଏଥିରେ ଥାଳିରେ ଗଡ଼େଇ ଗଡ଼େଇ ମାଟି ଆଉ ମୁଗକୁ ଅଲଗା କରିବି। ତ ଦେଖନ୍ତୁ, ଏମିତି ଥାଳିରେ, ଥାଳିଟା ଟିକେ ଓଦା ଅଛି। ଦେଖନ୍ତୁ, ଏ ମୁଗରେ ଦେଖେଇଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି, କେତେ ମାଟି, କେତେ ମାଟି ୟା ଦେହରେ। ଏଗୁଡ଼ାକୁ ସବୁ ଅଲଗା କରିବି। ଏତିକି ଏତିକି ଏଗୁଡ଼ା ସବୁ ସଫା କରାଯିବ, ଧୋଇ ଦିଆଯାଏ। ଧୋଇ ଦିଆଗଲେ ବି ବହୁତ, ସିଏ ବି ବହୁତ ମେହନତ, ବହୁତ ସାରା ଭାସିଯାଏ, ବହୁତ ଇଏ ହୁଏ। ତ ଏଇଟା ଭଲ, ଏ ପ୍ରୋସେସିଂରେ କାଢ଼ି ଚାଲନ୍ତୁ ସଫା କରିବା, ଦେଖାଉଛି ଆପଣମାନଙ୍କୁ କେମିତି ସଫା ହେଉଛି। ତ ଆପଣମାନେ କେବେ ଫୁଟଣରୁ ସୋରିଷ ଗଡ଼େଇଛନ୍ତି? ଯେବେ ସୋରିଷ ଘରେ ସରିଯାଏ, ଆମେ ତ ସେମିତି ହିଁ କରୁ। ଦେଖନ୍ତୁ, ଏମିତି ଉପରୁ ଏମିତି ଗଡ଼େଇବେ ନା, ସେ ମୁଗ ସବୁ ଗଡ଼ିଯିବ। ଆଉ ଯେଉଁ ଗୋଟେ ଦୁଇଟା ମାଟି ପଳେଇବ, ସେଟାକୁ ଏମିତି କରି ସଫା କରିଦେବେ। ଆଉ ମୁଗକୁ ମୁଗ ଅଲଗା ହେଇଯିବ, ମାଟିକୁ ମାଟି ଅଲଗା ହେଇଯିବ। ତ ଆପଣମାନଙ୍କୁ ବେଶୀ ଦେଖେଇ ପାରୁନି, ମୁଁ ବେଶୀ ଅଣେଇଲା ବେଳକୁ ପଡ଼ି ମାନେ ମାଟି ପଳାଉଛି। ତ କ୍ୟାମେରା କରିକି ଦେଖେଇ ଦେଉଛି। ଏଠି ଖାଲି ମୁଗ ଅଛି, ଆଉ ଏପଟେ ହେଇ ଦେଖନ୍ତୁ ମୁଗ ଆଉ ମାଟି ଅଛି। ବୁଝିପାରିଲେ ଏଥର କେମିତି ସଫା ହୁଏ? ଏମିତି ହିଁ ହୁଏ ସଫା। ତ ସେପଟେ ଗରମ ହେଲାନି, ଗରମ ହେଲାନି। ଏପଟେ ମୁଁ ବସେଇ ଦେଇଛି ଡାଲମା, ବଘାରି ସାରିଲିଣି। ଆଉ ଚାଲନ୍ତୁ, ଆଉ ଶାଗ ଭାଜିଦେବି। ଡୁଡୁ ବୋଉ କୁଆଡ଼େ ଯାଇଛନ୍ତି, ସେତିକି ଭିତରେ ମୁଁ ମୋର କାମ ସାରିଦିଏ। ଚୁଲି ପାଖରେ ଜୀବନ ଛାଡ଼ିଯାଉଛି। ଏବେ ହେଇଗଲାନି ଖରାବେଳ। ତ ଏଇନା ଖରାବେଳେ ମୁଁ ହେଲା ଭାତ, ଡାଲମା, ଶାଗ ଭଜା ଆଉ ମିକ୍ସଚର୍ ଖାଉଛି। ସତ କଥା ହେଲା, ଗୋଟେ କଥା ହେଲା, ମୁଁ ଖାଇବା କେମିତି ଦେଖନ୍ତୁ ନା, ଖାଇବା ଦେଖେଇବେ ନା, ଥରେ ଥରେ ଏମିତି କ'ଣ ହୁଏ ନା, ମୁଷ୍ଟି ମୁଷ୍ଟି ହେଇଯାଏ, ଯେଉଁଥିପାଇଁ କି ମାନେ ଗାଧୁଆବେଳେ ଆଜି ଡାଲମା, ଶାଗ ଭଜା ଆଉ ବଡ଼ିଚୁରା, ମିକ୍ସଚର୍, ଭାତ, ତ ଏତିକି ମୁଁ ଖାଉଛି। ଜଲ୍ଦି ଜଲ୍ଦି ଖାଇସାରିକି ମେଡ଼ିସିନ ଖାଇଦେବି। ଆପଣମାନେ ବି ପଳେଇ ଆସନ୍ତୁ ଖାଇବେ। ଆକ୍ଚୁଆଲି ଭିଡ଼ିଓଟା ଟିକେ ଲେଟ୍ରେ ସୁଟ୍ କଲି, ଆମର ଖିଆପିଆ ସରିଗଲାନି। ମୁଁ ବସି ଖାଲି ମୁଠାଏ ଭାତ ଆମର ଅଛି, ସେଥିପାଇଁ ଖାଇବା ଦେଖେଇ ପାରୁନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି ବାସନ ଏତିକି ଟିକେ ମାଜି ଦେଇକି ମୁଁ ଆଉ ବସିପାରୁନି, ଗୋଡ଼ ଫୋଡ଼ ଲମ୍ବେଇବି, ବସିପାରୁନି। ତ ଜଲ୍ଦି ଜଲ୍ଦି ଖାଇବା ସାରି ଦେଇକି ପୁଣି ବାସନ ଫାସନ ମାଜି ଦେଇକି ଯାଇକି ଟିକେ ଗଡ଼ିବି। ଚାଲନ୍ତୁ। ହେଇଗଲାଣି 2:30, ଏବେ ହେଲା କ୍ୟାଲସିୟମ୍ ଟାଇମ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କ୍ୟାଲସିୟମ୍ ଖାଇଦେବା। ସେକେଣ୍ଡ ଟାଇମ୍ ଏଟାକୁ ଭର୍ତ୍ତି କରିକି ଆଣିଲି। ତ ମୁଁ ୟାଠୁ ଅଧିକ ପିଇପାରୁନି ପାଣି, ଆହୁରି ଅଧିକ ପିଇବା କଥା, କିନ୍ତୁ କ'ଣ କରିବା। ଆପଣମାନେ ପ୍ରେଗନେନ୍ସି ଟାଇମ୍ରେ କେତେ ଲିଟର ପାଣି ପିଉଥିଲେ, ମୋତେ ଟିକେ ସେୟାର କରିବେ ନିହାତି, କହିବେ କମେଣ୍ଟରେ। ପୁରା ଥକିଗଲି। ଅଧିକ ପାଣି ଆଉ ଖାଇବା ଖାଇଦେଇକି ଆସିଲା ପରେ ଜମା ବି ଶୋଇ ହେବନି ନା, ଉପରକୁ ଶୋଇପାରିବ ନା ଏକଡ଼ୁ ଶୋଇପାରିବ ନା ସେକଡ଼ୁ ଶୋଇ, ଭାରି କଷ୍ଟ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇନେବା। ଗରମ ବହୁତ ହେଉଛି, ସେଥିପାଇଁ ଓଦା ଶାଢ଼ୀଟାକୁ ଆଣିକି ଏଠି ପକାଇ ଦେଇଛି, ଯେଉଁଥିପାଇଁ ଟିକେ ରୁମ୍ଟା ଥଣ୍ଡା ଲାଗିବ ଭାବୁଛି। ତ ଚାଲନ୍ତୁ, ଟିକେ ରେଷ୍ଟ ନେବା, ତାପରେ ଆପଣମାନଙ୍କ ସହିତ ପୁଣି ଉଠିକି କଥା ହେବା।